ଗତ 23/3/2021 ତାରିଖରେ ଝାରବନ୍ଧ ଥାନା ଅଞ୍ଚଳର ଆମଠି ଗାଁରେ ଗୋଟିଏ ହତ୍ୟା ଉଦ୍ୟମ ଆଉ ଲୁଟ୍ ଉଦ୍ୟମ ହେଇଥିଲା। ଆଉ ସେଇ କେସ୍ରେ ଆମର ଭାରତ ଫାଇନାନ୍ସ ଇନକ୍ଲୁଜନ୍ ଲିମିଟେଡ଼ର ଜଣେ କଲେକ୍ସନ୍ ଏଜେଣ୍ଟ, ତାଙ୍କ ନାଁ ହେଉଛି ବିଶ୍ୱଜିତ ରାଜହଂସ। ସେ ତାଙ୍କ ବିଭିନ୍ନ ଗାଁରୁ ସଂଘମାନଙ୍କ ପାଖରୁ ଟଙ୍କା କଲେକ୍ସନ୍ କରିକି ଫେରୁଥିଲା ଟାଇମ୍ରେ ତାଙ୍କୁ ଆମଠି ଗାଁ ପାଖରେ ଆଟାକ୍ ହେଇଥିଲା ଆଉ ତାଙ୍କ ଟଙ୍କା ଲୁଟ୍ର ଉଦ୍ୟମ ହେଇଥିଲା। ତାର ଦିନେ ପରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଏହି କେସ୍ରେ ଅଭିଯୁକ୍ତମାନେ ଅଜଣା ଥିଲେ, କିଏ ହତ୍ୟା କରିଛି ତାକୁ, କିଏ ଲୁଟ୍ କରିଛି ଜଣା ନଥିଲା। ଏ କେସ୍ଟା ଗତ ମାର୍ଚ୍ଚ ମାସରୁ ପେଣ୍ଡିଂ ଥିଲା। ଆମର ପ୍ରେଜେଣ୍ଟ SP Bargarh ଗତ କ୍ରାଇମ୍ ମିଟିଂରେ ସମୀକ୍ଷା କରିକି କେସ୍ର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ IIC ଝାରବନ୍ଧ, IIC Paikmal ଆଉ ପାଇକମାଲ ଥାନାର ସବ୍ ଇନ୍ସପେକ୍ଟର ଦୋରା, ASI Satyabhoi, ଏମାନେ ସମସ୍ତେ କେସ୍ର ସନ୍ଦିଗ୍ଧମାନଙ୍କ ଉପରେ ନଜର ରଖିଥିଲେ। ଆମର ଗତକାଲି ସନ୍ଦିଗ୍ଧମାନଙ୍କୁ ଉଠା ହେଲା ଆଉ ଆମର ତଦନ୍ତ ପ୍ରକ୍ରିୟାରେ ଇଣ୍ଟରୋଗେସନ୍ ଟାଇମ୍ରେ ସେମାନେ ଏହି ଅପରାଧ କରିଥିବା ସ୍ୱୀକାର କଲେ। ଆଉ ସେମାନେ ଯେଉଁ ବେସବଲ୍ ଖେଳିବା ପାଇଁ ଯେଉଁ ବ୍ୟାଟ୍ ବ୍ୟବହାର କରନ୍ତି, ସେଇ ବ୍ୟାଟ୍ ସାହାଯ୍ୟରେ ଆମର କଲେକ୍ସନ୍ ଏଜେଣ୍ଟ ବିଶ୍ୱଜିତ ରାଜହଂସକୁ ଆସଲ୍ଟ କରିକି ହତ୍ୟା କରିଛି ବୋଲି ସ୍ୱୀକାର କଲେ। ଆଉ ସେ ବେସବଲ୍ ବ୍ୟାଟ୍ଟା ବି ରିକଭରି ଦେଇଛନ୍। ଆଉ ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ ମୋଟରସାଇକେଲରେ କଲେକ୍ସନ୍ ଏଜେଣ୍ଟ ବିଶ୍ୱଜିତ ରାଜହଂସକୁ ଗୋଡ଼ଉଥିଲେ, ସେ ମୋଟରସାଇକେଲଟା ସିଜ୍ ହେଇଛେ, ତାଙ୍କର ପାଖରେ ସେ ୱେପନ୍ ସିଜ୍ ହେଇଛେ। ଆଉ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଗିରଫ ହୋଇଛନ୍ତି। ଆଉ ଅନ୍ୟ ଯେଉଁ ଅଭିଯୁକ୍ତମାନେ ତାଙ୍କୁ ସାହାଯ୍ୟ କରିଥିବାର ସମ୍ଭାବନା ଦେଖାଯାଉଛି, ସେମାନଙ୍କ ଉପରେ ତଦନ୍ତ ପ୍ରକ୍ରିୟା ଆମର ଚାଲୁ ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଆମେ କୋର୍ଟ ଅଫ୍ ଲକୁ ପଠାଇବୁ।
ମୁଖ୍ୟ ଅଭିଯୁକ୍ତମାନେ କୋଉଠିକାର, ତାଙ୍କ ନାଁ?
ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ହେଲେ, ଜଣେ ରମାକାନ୍ତ ମିଶ୍ର, ସେ ହେଉଛନ୍ତି ପାଇକମାଲର ପ୍ରପର, ଆଉ ଜଣେ ଅକ୍ରମ ମଲ୍ଲିକ, ତାଙ୍କର ଘର ବି ପାଇକମାଲ। ଅଭିଯୁକ୍ତ ଦୁଇ ଜଣ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ୱେପନ୍ ଅଫେନ୍ସ, ସୁପର ସ୍ପ୍ଲେଣ୍ଡର ଇତ୍ୟାଦି ଜବତ କରାଯାଇଛି।